ଯେଉଁ ମୁଭିଟା ବର୍ତ୍ତମାନ ଦେଖିବା ପାଇଁ ଯାଉଛନ୍ତି ଶାୟରୀ ଶାୟରୀ, ତା ଦେହରେ ମୁଁ ନାୟକ ଅଭିନୟରେ ପାଇଛି। ଏଇଥିରେ ଡିରେକ୍ଟର ହେଉଛନ୍ତି ରଞ୍ଜିତ ମହାନ୍ତି। ଏଇଟା ହେଉଛି ଗୋଟେ ସାଧାରଣ ମାନେ ଗୋଟେ ସିମ୍ପଲ୍ ମଣିଷଟେ, କିନ୍ତୁ ୟା ଭିତରେ ବହୁତ ମାନେ ହିରୋଇନ୍ ପାଇଁକା ଇଏ ସାକ୍ରିଫାଇସ୍ କରିଛି ବହୁତ ଜାଗାରେ, ଆଉ ବହୁତ ଡିସେଣ୍ଟ ଚରିତ୍ର ଅଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଓଡ଼ିଆମାନଙ୍କର ଫ୍ଲେଭର୍ ଯେଉଁଟା ଆମେ କୁହନ୍ତି ଓଡ଼ିଆ ଫ୍ଲେଭର୍, ହିନ୍ଦୀ ଫ୍ଲେଭର୍ ଅଲଗା, ତ ଏଥିରେ ନିଶ୍ଚିତ ଓଡ଼ିଆ ଫ୍ଲେଭର୍ ଦିଆହେଇଛି, କୌଣସି ପ୍ରକାର କପି ଏଥିରେ ନାହିଁ। ଆପଣମାନେ ଦେଖନ୍ତୁ, ତାପରେ ଆପଣମାନେ 100% ନିଶ୍ଚୟ ୟାକୁ ମାନେ ଆପଣଙ୍କୁ ହୃଦବୋଧ ହେବ ଯେ ନା ଏଇଟା ଗୋଟେ ଭଲ ଫିଲ୍ମ। ଆପଣମାନେ ଦେଖନ୍ତୁ, ତାର ମୋର ଗୋଟେ ଭଲ ସାଙ୍ଗ, ପ୍ରଥମେ ଏହା କହିବି, ସେ ମୋର ବହୁତ ଭଲ ସାଙ୍ଗ, ତେଣୁକରି ଆମର କେମିଷ୍ଟ୍ରି ବହୁତ ଭଲ ରହିଛି। ଆପଣମାନଙ୍କୁ ଲାଗିବ ଯେ ମୁଁ ଓରିଜିନାଲ୍ ସତରେ ଏ ଦୁଇ ଜଣଙ୍କୁ ଦେଖୁଛି, ଏ ଦୁଇ ଜଣ ଯୋଡ଼ି, ବଟ୍ କିନ୍ତୁ ଆମ ଭିତରେ ବହୁତ ଭଲ ଫ୍ରେଣ୍ଡସିପ୍ ଅଛି। ସୋସାଇଟିକୁ ଯଦି ମୁଁ ଏଇଟା କହିବି, ମୁଁ ଯେତିକି କାହାଣୀ ସହିତ ଇନଭଲ୍ଭ ଅଛି, ଆମେ ପୁରୁଣା ଜିନିଷ ଯେଉଁ ଭଗବାନଙ୍କୁ ଆମେ ମାନୁଥିଲେ, ଯେଉଁ ଦେଖନ୍ତୁ ଲଭ୍ ତ ସବୁ ଜାଗାରେ ଅଛି, ଲଭ୍ ପାଇଁ ତ ସବୁ ଷ୍ଟୋରି ଚାଲିଛି, ଲଭ୍ ସବୁ କିଛି ମାନେ ଭାଇ ଭାଇକୁ ଭଲ ପାଇବା, ପ୍ରେମିକ ପ୍ରେମିକକୁ ଭଲ ପାଇବା, ସମସ୍ତେ ଭଲ ପାଇବା ଅଛି। କିନ୍ତୁ ଏଇଥିରେ ମୁଁ ଗୋଟେ ନୂଆ ଏଇ ଯେଉଁ ଯେହେତୁ ଏଇଟା ମା ଖମ୍ବେଶ୍ୱରୀ ଏଣ୍ଟରଟେନମେଣ୍ଟ, ତେଣୁକରି ମା ଖମ୍ବେଶ୍ୱରୀଙ୍କ ନାଁରେ ସିନେମାଟା ଡେଡିକେଟ୍ କରିଛି ମୁଁ। ତେଣୁକରି ମା ଖମ୍ବେଶ୍ୱରୀଙ୍କର ଅପାର କରୁଣା ଆଉ କେମିତି ମହିମା ଅଛି ଏଇଥିରେ ଆମେ ଯେମିତି ପୁରୁଣାରେ ଦେଖୁଥିଲେ ସେ ଜିନିଷ ଆପଣ ଆ ଭିତରେ ଦେଖିବା ପାଇଁ 100% ମିଳିବ। ତେଣୁକରି ମୁଁ ସେଇ ପୁରୁଣା ଦିନକୁ ମନେ ପକାଇବାକୁ ଚାହୁଁଛି, ଯେଉଁ ଦିନରେ ଆଗରୁ ଆମେ ଆମର ଯେଉଁ ଅଭିନେତାମାନଙ୍କୁ ଆମେ ଏତେ ରେସପେକ୍ଟ ଦେଉଥିଲେ, ଭଲ ପାଇବା ଦେଉଥିଲେ, ସମ୍ମାନ ଦେଉଥିଲେ, ସେଇମାନେ ଯେଉଁ ଭଳିଆ ଫିଲ୍ମ କରୁଥିଲେ ସେଇ ଟାଇପ୍ର ତ ମୁଁ କରିପାରିଛି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ କାହାଣୀ ଅଲଗା ଲାଗିବ, 100% ଭଲ ଲାଗିବ ମୋର ଆଶା ରହିଛି।
କାହାଣୀଟା ଷ୍ଟାରକାଷ୍ଟରେ ଦୁର୍ଗା, ପ୍ରିୟଙ୍କା, ପ୍ରଦ୍ୟୁମ୍ନ ଲେଙ୍କା, ବ୍ରଜ ସିଂ, ଜୀବନ ପଣ୍ଡା, ଆମର ପ୍ରଶାନ୍ତ ପତି, ଅଳକା ଶତପଥୀ ଆଉ ପିଣ୍ଟୁ ନନ୍ଦ, ବହୁତ ସାରା ଲୋକମାନେ ଅଛନ୍ତି। ଆଣ୍ଡ ୟା ଭିତରୁ କେବଳ ଆମ ଗହଣରେ ଯିଏ ନାହିଁ ପିଣ୍ଟୁ, ତାର ଆତ୍ମାର ସଦ୍ଗତି ହେଉ। ସିଏ ସିନେମା ମୋର ରିଲିଜ୍ ହେବାର ଅଳ୍ପ ଦିନ ପୂର୍ବରୁ ତାର ସ୍ୱର୍ଗବାସ ହେଇଗଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଣ୍ଡ ତା ଅମର ଆତ୍ମାର ସଦ୍ଗତି ଆମ ମା ଖମ୍ବେଶ୍ୱରୀ ଏଣ୍ଟରଟେନମେଣ୍ଟ ପରିବାର ତରଫରୁ ଆମେ ସମସ୍ତେ କରୁଛୁ। ଫିଲ୍ମରେ 7ଟା ଗୀତ ଅଛି ଆଣ୍ଡ 7ଟା ଗୀତରୁ 2ଟା ଗୀତ ଅଛି ଯେଉଁଗୁଡ଼ାକ ଟିକେ ସିଚୁଏସନାଲ୍ ସଙ୍ଗ୍, ଯେଉଁଗୁଡ଼ା ପାର୍ଟ ବାଇ ପାର୍ଟ ଦେଖାଯିବ। ଆଣ୍ଡ 4ଟା 5ଟା ଗୀତ ନର୍ମାଲ୍ ଯେମିତି ଆଜ୍ ୟୁଜୁଆଲ୍। ଓଡ଼ିଶା ବାହାରେ ମାନେ ମୁଁ ଭଞ୍ଜନଗର, ଦାରିଙ୍ଗବାଡ଼ି, ଆସ୍କା, ଗୋପାଳପୁର, ପୁରୀ, ଭୁବନେଶ୍ୱର, କଟକ, ବାସ୍ ଏତିକି ଜାଗାରେ। ଆଜି ତ 30ଟା ସେଣ୍ଟରରେ ମୁକ୍ତିଲାଭ କରିଛି, 30ଟା ସ୍କ୍ରିନ୍ରେ ଚାଲିଛି। ଭୁବନେଶ୍ୱରରେ 5ଟା ସ୍କ୍ରିନ୍ରେ ଚାଲିଛି, Kesari, DN Regalia, BMC mall, Esplanade and Symphony. ଦର୍ଶକଙ୍କର ଆପ୍ରିସିଏସନ୍ଟା ଏବେ ସାଙ୍ଗେ ସାଙ୍ଗେ ମୁଁ ପାଇପାରିବିନି, କାହିଁକିନା ମୁଁ ଯେତିକି ଲୋକଙ୍କର ମାନେ ଯେତିକି ଲୋକ ମୋର ଟ୍ରେଲର୍ ଦେଖିଛନ୍ତି ବା ଯେତିକି ଲୋକ ମୋ ସହିତ ଯୋଡ଼ି ହେଇଛନ୍ତି, ସମସ୍ତଙ୍କର ମତାମତ ବହୁତ ଭଲ ଅଛି। ଆଣ୍ଡ ହୋପ୍ ସୋ କି ସିନେମା ବୋଧହୁଏ ଲୋକମାନଙ୍କୁ ଭଲ ଲାଗିବ।
ଏ ଫିଲ୍ମକୁ ଡେଫିନେଟଲି କହିବି ଗୋଟେ ଫ୍ୟାମିଲି ବେସିସ୍ ଷ୍ଟୋରି, ଯେଉଁଟାକି ଫ୍ୟାମିଲି ମାନେ ଆସିକି ଦେଖିପାରିବେ। ଗୋଟେ ବହୁତ ହି ଭଲ ମେସେଜ୍ ଦିଆଯାଇଛି ଏ ଫିଲ୍ମରେ। ୟଙ୍ଗ ଏଜେସ୍ ମାନେ ଯେମିତି ଲଭ୍ ଲାଇଫ୍ ବା ଫ୍ୟାମିଲି ଲାଇଫ୍କୁ ନେଇକି କନଫ୍ୟୁଜନ୍ ରୁହନ୍ତି, ବହୁତ ଜଣ ବି ଭୁଲ ଷ୍ଟେପ୍ ନିଅନ୍ତି, ନିଜ ଫ୍ୟାମିଲିକୁ ଛାଡ଼ି ଦେଇକି ଲଭ୍ ଲାଇଫ୍କୁ ଆଗେଇ ବଢ଼େଇ ଦିଅନ୍ତି। କିନ୍ତୁ ଏଇ ଫିଲ୍ମରେ କ'ଣ ହେଉଛି କି ନିଜ ଫ୍ୟାମିଲିକୁ ବି ସେ ଝିଅଟା ଦେଖୁଛି ଆଣ୍ଡ ନିଜ ଲଭ୍ ଲାଇଫ୍କୁ ବି ଦେଖୁଛି, ଆଣ୍ଡ ସେ କେଉଁ ପ୍ରକାର ଦେଖୁଛି, କ'ଣ ତା ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ସ ରହୁଛି, ସେଇଟା ଆପଣ ହଲ୍ ଗଲେ ଡେଫିନେଟଲି ଜାଣିବେ। ଆଣ୍ଡ ଏ ଫିଲ୍ମରେ ମୋତେ କ୍ୟାରେକ୍ଟର ବହୁତ ହି ବଢ଼ିଆ ମିଳିଛି, ମୁଁ ବହୁତ ହି ବ୍ଲେସ୍ଡ ଅଛି। ମୋତେ ଗୋଟେ ବହୁତ ହି ସୋଭର ଗୋଟେ ନର୍ମାଲ ଝିଅ ଗୋଟେର କ୍ୟାରେକ୍ଟର ମିଳିଛି ଆଣ୍ଡ ମୁଁ 100% ଦେଇଛି ସେ ମୋ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ। ତ ମୁଁ ଭାବିବି ଯେ ଦର୍ଶକମାନେ ନିଶ୍ଚୟ ଭାବରେ ସେ କ୍ୟାରେକ୍ଟରରେ ମୋତେ ଗ୍ରହଣ କରିବେ, ଢେର ସାରା ବ୍ଲେସିଂସ୍ ଦେବେ। ଆଣ୍ଡ ଓଡ଼ିଆ ଦର୍ଶକମାନଙ୍କ ଯେମିତି ଡିମାଣ୍ଡିଂ ରହୁଛି ଯେ ଗୋଟେ ଭଲ ଷ୍ଟୋରି ହଉ, ତ ଡେଫିନେଟଲି କହିବି ଏଇଟା ଗୋଟେ ବହୁତ ହି ଭଲ ଷ୍ଟୋରି, କପି ବେସିସ୍ ନୁହେଁ, ବହୁତ ହି ମନଛୁଆଁ ଲାଗିବ, ଗୀତ ଗୁଡ଼ାକ ବହୁତ ହି ବଢ଼ିଆ ହେଇଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି ଯେମିତି ସବୁ ଷ୍ଟେଟ୍ରେ ସବୁ ଦର୍ଶକମାନେ ନିଜର ପ୍ରାୟୋରିଟି, ନିଜ ସଂସ୍କୃତିକୁ ଉଞ୍ଚାରେ ଉଠାନ୍ତି। ଯେମିତି ତେଲୁଗୁରେ ଆପଣମାନେ ଦେଖିଥିବେ ତାଙ୍କର ଧୋତି ପିନ୍ଧାଟା ବି ଯାଇନଥିବ ଆଣ୍ଡ ତାଙ୍କର ସେଇ ଲଟକ ଝଟକ ସେଇ ଝିଅମାନଙ୍କର କଷ୍ଟ୍ୟୁମ୍ଠୁ ନେଇକି। ଆଣ୍ଡ ମୁଁ ବି ଚାହିଁବି ଯେ ଆପଣମାନେ ବି ଦର୍ଶକ, ଓଡ଼ିଆ ଦର୍ଶକମାନେ ବି ଡେଫିନେଟଲି ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଓଡ଼ିଆ ସଂସ୍କୃତିକୁ ଭଲ ପାଆନ୍ତୁ। ଆଣ୍ଡ ଆମ ସବୁ କଳାକାରମାନେ ଆପଣଙ୍କ ବିନା ଅଧୁରା। ତ ଏତିକି ନିଶ୍ଚିନ୍ତ ଭାବରେ କହିବି ଯେ ଆପଣମାନେ ଆସନ୍ତୁ, ଆମକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ତାପରେ ଜଜମେଣ୍ଟ ଦେଇକି ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ କେମିତି ହେଇଛି ଫିଲ୍ମଟି ଆଣ୍ଡ କ'ଣ ଭୁଲ ଠିକ୍ ସେଇଟା ବି ଆମେ ଜଣାନ୍ତୁ। ଡେଫିନେଟଲି ଆମେ ନେକ୍ସଟ ଫିଲ୍ମକୁ କରେକ୍ସନ୍ କରିବାକୁ ଚେଷ୍ଟା କରିବୁ।